ଜନନୀ ମୌନ ହୋଇ ବସିଲେ। ହୋଇ ଅଭିମାନୀ ଜଗତ ଜନନୀ ମୌନ ହୋଇ ବସିଲେ। ଦଣ୍ଡର ଚରିତ ଶୁଣିବି ବୋଲିଣ, ଦଣ୍ଡର ଚରିତ ଶୁଣିବି ବୋଲିଣ, ମନରେ ସେ ଭାବିଲେ ଯେ ପ୍ରଭୁଙ୍କଠୁ ଶୁଣିମି, ଶୁଣି ମନ ଧନ୍ୟ କରାଇବି, ପ୍ରଭୁଙ୍କଠୁ ଶୁଣିବି।
ଭବାନୀ, ଭବାନୀ, ଏକାନ୍ତରେ ଠିଆ ହୋଇ କିଛି ଭାବୁଛ କି ମନେ? କଣ ହୋଇଛି ଭବାନୀ?
ସ୍ୱାମୀ, ମୋହର ପ୍ରଣାମ ଗ୍ରହଣ କରନ୍ତୁ ସ୍ୱାମୀ।
ଭବାନୀ, କଣ ହୋଇଛି ଭବାନୀ? ଜଗତର ମାତା ହୋଇ ଏ ସ୍ଥାନରେ ଠିଆ ହୋଇ କଣ ଭାବୁଛ ଭବାନୀ? ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ତୋହର ସଂଶୟ ତେଜିବି ମୋର ସତ୍ୟ ବଚନ। ଦେବୀ, ଯାହା ପଚାରିବ ପଚାର ଆଗ ଗିରି ଦୁଲାଣୀ, ଆଗ ଗିରି ଦୁଲାଣୀ, ଜନମେ ଜନମେ ତୁମର ମୋର ପ୍ରାଣ ମିତାଣୀ। ଭବାନୀ, କଣ ଭାବୁଛ ଭବାନୀ? ଯାହା ମନରେ ଭାବୁଛ ତାହା ମୋ ଆଗରେ ପ୍ରକାଶ କର ଭବାନୀ। କୁହ ଭବାନୀ, ଯାହା ମନରେ ଅଛି ତାହା ମୋ ଆଗରେ ପ୍ରକାଶ କର ଭବାନୀ।
ଶିବ ଉପାସିକା ଜନ ଡେରି ଥିବେ ବସିକନ, ଦଣ୍ଡ ଲୀଳାର କାହାଣୀ ପୁଛେ ଶିବାନୀ ହେ। ଲୀଳା ବୁଝାଇ କହିବ ଭୋଳା, ଶୁଣିବି ବଳିଛି ମତି ହେ ପଶୁପତି ହେ।
ବନ ବିହାର ବାଣୀ ଯେବେ ବୁଝିଲ ଶିବାନୀ, ଏ ଅଟଇ ଗୁପ୍ତ ଲୀଳା କହନ୍ତି ଭୋଳା ହେ।
ବନର ରସ ବୁଝାଇ କୁହ ମହେଶ, କିପରି ଆରମ୍ଭ ହେଲା ଚଢ଼ଇଆ ଲୀଳା।
ସତ୍ୟ ଯୁଗର କାହାଣୀ ଶୁଣ ଦେବୀ ଗୋସ୍ୱାମଣୀ, ଅଛବ ବିଟାଳ ଜାତି ସଙ୍ଗରେ ମିଶି ହେ। ହାଡ଼ି ଧୋବା କନ୍ଧ ପୁଣି ଭାଲୁ ଯେ ଗେଳା କେଳୁଣି, ଚଢ଼ଇଆ ଚୋଟି ବାବାଜୀ ପତ୍ର ସଉରୁଣୀ ହେ। ଡୁବୁ ଡୁବା ରାଉଳ ଦୁଇ ନାଚନ୍ତି କଳା କହ୍ନାଇ, ମର୍କଟ ଯେ ବୀଣା ଭାଟ କରନ୍ତି ନାଟନ।
ଦଣ୍ଡରେ ଯେ ଧୂପ ମାଡ଼ ଧରନ୍ତି ପର ଭାତାଳ, ଚିଟା କୁଟା ନାରୀ ମିଳି କରନ୍ତି ଅଳିଲ।
କୁହ ବୁଝାଇ ମହେଶ ହେ କାମନା ନୀଳକଣ୍ଠ, ଶୁଣି ହେବ ମନ ଦୋଷ କହେ ସୁବାସ ହେ।
ଉମା, ତୁମର ପଚାରିବା ସରିଗଲା ଉମା, ତେବେ ଆସ ଆମେ ଏବେ କୈଳାସ ଫେରିଯିବା।
ପ୍ରଭୁ ଦେବଦେବ ମହାଦେବ ଶ୍ରୀ ନୀଳକଣ୍ଠେଶ୍ୱର, ଆଉ ଏକ କଥା ମୋର ରହିଗଲା ବାକି, ଆପଣ ଆଜ୍ଞା ଦେଲେ ଦାସୀ ତାହା କରିବ।
ଉମା, ପୁଣି କେଉଁ କଥା ତୁମର ରହିଗଲା ବାକି? ଶୀଘ୍ର ମୋ ଆଗରେ କରନ୍ତୁ ପ୍ରକାଶ।
ଶିରେ କର ଯୋଡ଼ି ଉମା କରନ୍ତି
ଜଣାଣ, ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଜନମ ହେ ପଞ୍ଚାନନ, ବୁଝାଇ କହିବ ଜୀବ ଧନ ହେ ପଞ୍ଚାନନ।
ଗଙ୍ଗାରୁ ମୂର୍ତ୍ତିକା ଜଳ ଆଣିଲା କୁମ୍ଭାର, 12 ଆଙ୍ଗୁଳ ପକାଇ ଗଢ଼ିଲା ସତ୍ୱର। ରାଧିକାରେ ଚୁଆଇ ଦଣ୍ଡ ଖେଳେ ଅଗଣାରେ ହେ।
କଳା ଧଳା ପରବା ହେ ରଖିଲା ହେ ପାଶ, କେଉଁ ପରବାକୁ କେଉଁ ଦେବୀ କଲେ ଗ୍ରାସ ହେ ମହେଶ୍ୱର, କପଟ ନ ରଖ ମୋହ ଠାର ହେ ମହେଶ୍ୱର।
କଳା ପରବାରେ ଯେ କାଳିକା ବିଜେ କଲେ, ଧଳା ପରବାରେ ଦୁର୍ଗା ଲୀଳା ଆରମ୍ଭିଲେ ଲୋ। ଶଳତାଳେ ଖେଳିଲେ ମୋ ପାଟ ଅଗଣାରେ ଲୋ ଶଳତାଳେ।
ବେତ କେଉଁଠାରୁ ଆଣିଲା ହେ ନାଥ, କାଳି ବେତାର ଯେ ଲମ୍ବା କୁହ କେତେ ହାତ ହେ ମହେଶ୍ୱର, ବନ୍ନା ବିଖ୍ୟାତ ହେବ ତୁମ୍ଭର ହେ ମହେଶ୍ୱର।
ନନ୍ଦନ କାନନ ଅଟେ ବଡ଼ ଭୟଙ୍କର, ଆଣିଲେ ବେତାକୁ ଦେବୀ ମୁନି ଋଷି ବର ହେ। ତିନି ହାତ 14 ପା କରିଲେ ବିଖ୍ୟାତ ହେ ତିନି ହାତ।
କିଏ ସେ ହୋଇଲା ପୁଣି ଯେ ପାଟ ଭଗତା, କିଏ ଧରିଥିଲା ପ୍ରଭୁ କୁହ ଅଗ୍ନି ଅଟା ହେ ଅର୍ଘ ଗଡୁ, ବୁଝାଇ କହିବା ଗଳ୍ପ ତାରୁ ହେ ଅର୍ଘ ଗଡୁ।
ପାଟ ଭଗତା ହୋଇଲେ ଜନକ ମହର୍ଷି, ହନୁମନ୍ତାଙ୍କୁ ଧରିଲେ ଅଗ୍ନିକେୟ ଋଷି ହେ। ଅର୍ଘ୍ୟ ଥାଳ ଧରିଥିଲେ ଗନ୍ଧର୍ବ ଦୁଲାଳ ହେ ଅର୍ଘ୍ୟ ଥାଳ।
ହେଲେ